ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଓଡ଼ିଆ ବ୍ୟାକରଣ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଏ ଭିଡ଼ିଓ ଡିସ୍କସନ୍ କରିବା ଆମର କ'ଣ କାରକ ଓ ବିଭକ୍ତି। କାରକ ବିଭକ୍ତିରେ ଯାହା ବି ସବୁ କ୍ୱେଶ୍ଚନ୍ ଅଛି, ସେସବୁକୁ ଆମେ କ'ଣ ଆଜି ଡିସ୍କସନ୍ କରିବା। ମକ୍ ଟେଷ୍ଟ ଗୋଟେ, ଯାହା ଆମର ପରୀକ୍ଷାରେ କ'ଣ ଗୁରୁତ୍ୱପୂର୍ଣ୍ଣ ସବୁ ପରେ ଆମେ କ'ଣ ଏସବୁ ଚାପ୍ଟର କମ୍ପ୍ଲିଟ୍ କରିବା ଉଚିତ। ତ ଫ୍ରେଣ୍ଡସ୍, କହି ରଖୁଛି, ଆମକୁ ଆଗାମୀ କ'ଣ ଜୁନିୟର କ୍ଲର୍କ ଏକ୍ଜାମ୍ ଆଉ OSAP, RIB ସବୁ ଏକ୍ଜାମ୍ ଅଛି, ତା ପାଇଁ ଏଇଟା କ'ଣ ବହୁତ ହେଲ୍ପଫୁଲ୍ କରିବ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? କ୍ଷୀରରୁ ଛେନା ହୁଏ, ରେଖାଙ୍କିତ ପଦ କି କାରକ ଆମର? ତାହେଲେ କ'ଣ ଏଠି ଅଛି? କ୍ଷୀରରୁ ଲାଷ୍ଟ କ'ଣ ଅଛି? ରୁ ଲାଗିଛି। ତାହେଲେ ଆମର କେଉଁ କାରକ ଏଟା ହେବ? ଦେଖ, ରୁ, ଠାରୁ, ମାନଙ୍କ ଠାରୁ, ଏସବୁ ଯଦି କି ଆମର ଥିବ, ତାହେଲେ ଆମେ କେଉଁ କାରକ ଭାବିବା ନା ଆମର ଅପାଦାନ କାରକ। ଅପାଦାନ କାରକରେ କ'ଣ ଯାଉଛି? ତାହେଲେ ଆମର ଏଇଟା ରାଇଟ୍ ଆନ୍ସର୍ କେଉଁଠି ଆସିବ? କ୍ଷୀରରୁ ଛେନା ହୁଏ, ତାହେଲେ ଏଇଟା କ'ଣ? ଖ ହବ, ଅପାଦାନ କାରକ। ନେକ୍ସଟ ଦେଖ, ପ୍ରେମାନନ୍ଦ ବାବୁଙ୍କୁ ଇଂରାଜୀରେ ବିଶାରଦ। ପ୍ରେମାନନ୍ଦ ବାବୁଙ୍କୁ ଇଂରାଜୀରେ ବିଶାରଦ, ରେଖାଙ୍କିତ ପଦ ଆମର କେଉଁ କାରକ? ଏଇଟା ଆମର କେଉଁ କାରକ? ଅପସନ୍ କରିଦେଇଛି ଦେଖ, ଆପାଦାନ କାରକ ନା କର୍ମକାରକ ନା ସମ୍ପ୍ରଦାନ କାରକ ନା ଅଧିକରଣ କାରକ? କ'ଣ ହେବ? ତାର କରେକ୍ଟ ଆନ୍ସର୍ କହୁଛି କ'ଣ? ଖ, ଅଧିକରଣ କାରକ। କ'ଣ ପାଇଁ ନା ରେ, ଠାରେ, ମାନଙ୍କ ଠାରେ, ଏସବୁ ଯଦି ଆମର ଥିବ, କ'ଣ ଅଧିକରଣ କାରକରେ ଆମେ କ'ଣ ଯିବ। ନେକ୍ସଟ ଦେଖ, କାରକର ଚିହ୍ନକୁ କ'ଣ କହନ୍ତି? କାରକର ଚିହ୍ନ କ'ଣ କୁହନ୍ତି ଆମର? ଏଇଟା କ'ଣ ବିଭକ୍ତି କୁହନ୍ତି। କ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ବିଭକ୍ତିର ସଂଖ୍ୟା କେତୋଟି? ବିଭକ୍ତିର ସଂଖ୍ୟା କେତୋଟି ଆମର? ଦେଖ, ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। କେତେ ଆମର? ସାତୋଟି ବିଭକ୍ତି ଅଛି। ଜାଣିହେଲା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠୀ, ସପ୍ତମୀ। ସପ୍ତମୀ ଯାଏ ବିଭକ୍ତି ଆମର ଅଛି। ତାହେଲେ କେଉଁଟା? ଅପସନ୍ କ ହେଉଛି ସାତୋଟି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କେଉଁ ବିଭକ୍ତିରେ କାରକ ଶୂନ୍ୟ? କେଉଁ ବିଭକ୍ତି ଆମର କାରକ ଶୂନ୍ୟ, କାରକ ନାହିଁ? କେଉଁ ବିଭକ୍ତି? ଦେଖ, କର୍ମ। ଦେଖ, ଆମର କ'ଣ କ'ଣ ସବୁ କାରକ ଅଛି ନା କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଆପାଦାନ କାରକ, ଅଧିକରଣ କାରକ। ଏତିକି କ'ଣ ଆମର ସବୁ କାରକ ଅଛି। ତାହେଲେ କେଉଁ କାରକର ବିଭକ୍ତି ନାହିଁ, କାରକ ଶୂନ୍ୟ? ତାହେଲେ କେଉଁଟା? ଦେଖ, ପ୍ରଥମ ବିଭକ୍ତିରେ ଆମର କ'ଣ ଯାଉଛି ନା କର୍ମ, କର୍ତ୍ତା କାରକ। ପ୍ରଥମ ବିଭକ୍ତିରେ ଆମର କ'ଣ କର୍ତ୍ତା କାରକ ଯାଉଛି। ଦ୍ୱିତୀୟରେ କ'ଣ? କର୍ମକାରକ। ଦ୍ୱିତୀୟରେ କ'ଣ? କର୍ମକାରକ। ତୃତୀୟରେ କରଣ କାରକ। ଚତୁର୍ଥରେ କ'ଣ? ସମ୍ପ୍ରଦାନ କାରକ। ପଞ୍ଚମୀରେ କ'ଣ? ଆପାଦାନ କାରକ। ସପ୍ତମୀରେ ଅଧିକରଣ କାରକ। ସପ୍ତମୀରେ କ'ଣ? ଅଧିକରଣ କାରକ। କିନ୍ତୁ ଷଷ୍ଠୀରେ ଆମର କ'ଣ ନାହିଁ। ଜାଣିହେଲା? ତାହେଲେ ଆମର କ'ଣ ଷଷ୍ଠୀ ବିଭକ୍ତିରେ କାରକ ଶୂନ୍ୟ, ଆର ଷଷ୍ଠୀରେ କିଛି କାରକ ନାହିଁ। ଜାଣିହେଲା? ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି? ତାଙ୍କ ସହିତ ମୋର ବିରୋଧ ନାହିଁ, ରେଖାଙ୍କିତ ପଦ କେଉଁ ବିଭକ୍ତି? କେଉଁ ବିଭକ୍ତି? ପ୍ରଥମ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି ନା ସପ୍ତମ ବିଭକ୍ତି ନା ଷଷ୍ଠୀ ବିଭକ୍ତି? କେଉଁଟା ହେବ? ଦେଖ, ତାଙ୍କ କ'ଣ ଲାଷ୍ଟରେ ଅଛି? କ'ଣ କ, ତାଙ୍କ ଅଛି। ତାହେଲେ ଆମର ଦେଖ, ର, କ, କର, ଏସବୁ ଯେଉଁଠି ଆମର ଥିବ, ତାହେଲେ ଆମେ କି ବିଭକ୍ତି କହିବା? ଆମର କ'ଣ କେଉଁଟା କୁହ? ଆମର ଷଷ୍ଠୀ ବିଭକ୍ତି ହେବ। ଜାଣିହେଲ? ଘଟା ହେବ କ'ଣ ରାଇଟ୍ ଆନ୍ସର୍। ଘଟା ହେଉଛି କ'ଣ ଷଷ୍ଠୀ ବିଭକ୍ତି। ନେକ୍ସଟ ଦେଖ, ଗାଡ଼ିଟି ଧୀରେ ଚାଲିଛି, ରେଖାଙ୍କିତ ପଦ କେଉଁ ବିଭକ୍ତି? ଏଠି କ'ଣ ଲାଷ୍ଟ ଦେଖ, ଧୀରେ, ଲାଷ୍ଟ କ'ଣ ଅଛି? ରେ ଅଛି। ତାହେଲେ କେଉଁ ବିଭକ୍ତି କୁହ? କେଉଁ ବିଭକ୍ତି?
ଦେଖ, ଏଇ ରେ, ଦ୍ୱାରା କିମ୍ବା ଦେଇ, ଏସବୁ ଯେଉଁଠି ଥିବ ଆମର କେଉଁ ବିଭକ୍ତିରେ ଯାଉଛି ନା ତୃତୀୟ ବିଭକ୍ତିରେ। ଜାଣି ହେଲା? ଏସବୁ କ'ଣ ତୃତୀୟ ବିଭକ୍ତି। ସପ୍ତମ ବିଭକ୍ତି କ'ଣ? ଠାରେ, ମାନଙ୍କରେ, ଠାରେ, ମାନଙ୍କ ଠାରେ, ଏସବୁ ଯେଉଁଠି ଥିବ କ'ଣ ସପ୍ତମୀ ବିଭକ୍ତିରେ। ଜାଣିଲା? ଷଷ୍ଠୀ ସେମିତି କ'ଣ ଆମର ର, କ, କର, ଏସବୁ ଯଦି କ'ଣ ଥିବ ତାହେଲେ ଷଷ୍ଠୀ ବିଭକ୍ତିରେ। ଦ୍ୱିତୀୟ ବିଭକ୍ତିରେ କ'ଣ ସେମିତି ନା କୁ, କୁଁ, ମାନଙ୍କୁ, ଏସବୁ କ'ଣ ଦ୍ୱିତୀୟ ବିଭକ୍ତିରେ। ଜାଣିହେଲା ଆରାମସେ। ତ ନେକ୍ସଟ, ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ରେଖାଙ୍କିତ ପଦ କି ବିଭକ୍ତି? ଏଠି କ'ଣ ଆମର ବନ୍ଧୁ ଅଛି, ତାହେଲେ ଆମର କେଉଁ ବିଭକ୍ତି? ଆମର ଦେଖ, ଦ୍ୱିତୀୟ ହେବନି କି ଚତୁର୍ଥ ହେବନି କି ତୃତୀୟ ହେବନି, ଏଇଟା ଆମର କ'ଣ ପ୍ରଥମା ବିଭକ୍ତି ହେଇଯିବ। ଏଠି କ'ଣ ରେ, ଠାରେ, ମାନଙ୍କ ଠାରେ କ'ଣ ସବୁ ଅଛି? କିଛି ନାହିଁ। ତାହେଲେ ଏଇଟା ଆମର କ'ଣ ପ୍ରଥମା ବିଭକ୍ତିରେ ଯାଉଛି। ତାହେଲେ କ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାହାକୁ କ'ଣ କହନ୍ତି? ବାକ୍ୟ ମଧ୍ୟରେ ଆମର ଯେଉଁ କ୍ରିୟାପଦ ଅଛି, ପଦ ମଧ୍ୟରେ ସମ୍ବନ୍ଧ ଥାଏ, ତାହେଲେ ଆମେ ତାକୁ କ'ଣ କହିବା? ଆମେ କ'ଣ କାରକ କହିବା। ହେଲା, ଖ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଯିଏ କ୍ରିୟା ସମ୍ପାଦନ କରେ, କରାଏ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାହାକୁ କି କାରକ କହନ୍ତି? କେଉଁଟା? କର୍ତ୍ତା କାରକ ନା କର୍ମକାରକ ନା କରଣ କାରକ ନା ସମ୍ପ୍ରଦାନ କାରକ? କେଉଁଟା? ଦେଖ, କ୍ରିୟା ଭର୍ବ ଆମର କେଉଁଟା? ଦେଖ, ପ୍ରଥମ ବିଭକ୍ତିର କ'ଣ କର୍ତ୍ତା କାରକ। କ'ଣ କର୍ତ୍ତା କାରକଟା କ'ଣ ଆମର? ଦେଖ, ଆମର ରବି ଲେଖୁଛି, କାର୍ଯ୍ୟଟି ଆମର କ'ଣ କରୁଛି? କ'ଣ ଲେଖୁଛି, ହେଲା କ୍ରିୟା। ତାହେଲେ ଏଇଟା କ'ଣ କ୍ରିୟା ଆମର। ଆଉ ସେମିତି କ'ଣ ପିଲାଟି ଦୌଡ଼ୁଛି, କାର୍ଯ୍ୟଟି କ'ଣ ହେଉଛି? ଦୌଡ଼ୁଛି, ଆମର କ'ଣ ଗୋଟେ କାର୍ଯ୍ୟକୁ ବୁଝାଉଛି ନା, ଏସବୁ କ'ଣ କର୍ତ୍ତା କାରକରେ ଯିବ। ସେମିତି ବାଳକମାନେ ପଢ଼ୁଛନ୍ତି, ପଢ଼ୁଛନ୍ତି କ'ଣ ଗୋଟେ କାର୍ଯ୍ୟକୁ ବୁଝାଉଛି, ଏସବୁ କ'ଣ ଆମର କର୍ତ୍ତା କାରକରେ ଯିବ। ତାହେଲେ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା କ, କର୍ତ୍ତା କାରକ। ଦେଖ ନେକ୍ସଟ, କର୍ତ୍ତା କାରକରେ କେଉଁ ବିଭକ୍ତି? ଦେଖ, ସେ ନେକ୍ସଟ କ୍ୱେଶ୍ଚନ୍ କହିଥିଲେ ଆମେ କ'ଣ ପ୍ରିଭିୟସ୍ କ୍ୱେଶ୍ଚନରେ, କର୍ତ୍ତା କାରକ କେଉଁ ବିଭକ୍ତିରେ ନା ପ୍ରଥମ ବିଭକ୍ତିରେ। ପ୍ରଥମ ବିଭକ୍ତିରେ କ'ଣ କର୍ତ୍ତା କାରକ, ଜାଣିଲା? ଦ୍ୱିତୀୟ ବିଭକ୍ତିରେ କ'ଣ? ଦ୍ୱିତୀୟ ବିଭକ୍ତିରେ କ'ଣ ଆମର କର୍ମକାରକ, କର୍ମକାରକ। ତୃତୀୟ ବିଭକ୍ତିରେ କ'ଣ ଆମର କରଣକାରକ, କରଣ କାରକ। ଚତୁର୍ଥ ବିଭକ୍ତିରେ କ'ଣ ଆମର ସମ୍ପ୍ରଦାନ କାରକ, ସମ୍ପ୍ରଦାନ କାରକ। ଜାଣିହେଲା? ଏଇଟା ହେଇଯିବ କ'ଣ ଆମର ପ୍ରଥମା ବିଭକ୍ତି। ନେକ୍ସଟ ଦେଖ, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ କି କର୍ତ୍ତା କୁହାଯାଏ? ତାହାକୁ ଆମର କି କର୍ତ୍ତା କୁହାଯାଏ? ନିଜେ ନ କରିକି ଅନ୍ୟ ଦ୍ୱାରା ସେ କାର୍ଯ୍ୟଟା କ'ଣ ସମ୍ପାଦନ କରାଯାଏ, ତାହେଲେ ଆମକୁ କି କର୍ତ୍ତା କହିବା? ପ୍ରୟୋଜକ କର୍ତ୍ତା। ଜାଣିହେଲା? ପ୍ରୟୋଜକ କର୍ତ୍ତା। ନେକ୍ସଟ ଦେଖ, କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି? କାରକର ପରିକଳ୍ପନା ଆମେ କାହାକୁ ଆଧାର କରି କରାଯାଇଛି? କେଉଁଟା ହେବ ରାଇଟ୍ ଆନ୍ସର୍? ନା ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି କ'ଣ ଆମେ କାରକର ପରିକଳ୍ପନା କରିଛନ୍ତି। ନେକ୍ସଟ ଦେଖ, କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରାଏ ତାକୁ କି କର୍ତ୍ତା କୁହାଯାଏ? କ'ଣ? କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରାଏ ତାହାକୁ ଆମେ କି କର୍ତ୍ତା କହନ୍ତି ନା ପ୍ରୟୋଜ୍ୟ କର୍ତ୍ତା। କ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଅଛି ଦେଖ, କାରକ କେତେ ପ୍ରକାରର? କାରକ ଆମର କେତେ ପ୍ରକାରର? କାରକ ହେଉଛି ଆମର କେତେ? 6 ପ୍ରକାରର। ବିଭକ୍ତି ହେଉଛି 7 ପ୍ରକାରର। ବିଭକ୍ତି ହେଲେ କେତେ? 7 ପ୍ରକାରର। କାରକ ହେଉଛି 6 ପ୍ରକାର। କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପଦାନ କାରକ, ଅଧିକରଣ କାରକ। ଏଇ 6 ପ୍ରକାର କ'ଣ ଆମର କାରକ ଅଛି। ଜାଣିହେଲା? ନେକ୍ସଟ ଦେଖ, ସାଧାରଣ କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗେ ପ୍ରଶ୍ନ କଲେ ଉତ୍ତର ଯାହା ଆସେ ତାହା କେଉଁ କାରକ? ତାହେଲେ ଆମର କେଉଁ କାରକ? କର୍ତ୍ତା କାରକ ନା କର୍ମକାରକ ନା ଆପାଦାନ କାରକ ନା ଅଧିକରଣ କାରକ? ଦେଖ, ପିଲାଟି ଦୌଡ଼ୁଛି, ମୁଁ ପଚାରିବି କିଏ ଦୌଡ଼ୁଛି? କ'ଣ ପ୍ରଶ୍ନ ଆସୁଛି? କ'ଣ କିଏ? ଏଠି କ'ଣ ପିଲାମାନେ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି ଆମର, ରାମ ଲେଖୁଛି ନା କିଏ ଲେଖୁଛି? ନା ରାମ ଲେଖୁଛି। ଏଇଟା କ'ଣ ଆମର ଆସୁଛି? ରାମ ଲେଖୁଛି। ତାହେଲେ ଏଇଟା ସବୁ କେଉଁ କାରକରେ ଯାଉଛି? ନା କର୍ତ୍ତା କାରକ। ସବୁ ଆମର କ'ଣ କର୍ତ୍ତା କାରକରେ ଯାଉଛି। ପ୍ରଶ୍ନ କରୁଛି, ତାର ଉତ୍ତର ଆମେ ଅପେକ୍ଷା କରୁଛନ୍ତି ନା। କିଏ ଲେଖୁଛି ନା କିଏ ଦୌଡ଼ୁଛି, କିଏ ପଢ଼ୁଛି? ବାଳକମାନେ ପଢ଼ୁଛନ୍ତି, ପିଲାଟି ଦୌଡ଼ୁଛି, ରବି ଲେଖୁଛି, ସବୁ କ'ଣ ପ୍ରଶ୍ନ। ତାହେଲେ ଏଇଟା ଆମର କେଉଁ କାରକ? କର୍ତ୍ତା କାରକରେ। ନେକ୍ସଟ ଦେଖ, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା ବା କାରକ ସୂଚିତ ହୁଏ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାକୁ? ନା ବିଭକ୍ତି କୁହାଯାଏ। ହେଲା। ନେକ୍ସଟ ଦେଖ କ'ଣ ଦେଇଛି। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଇ ଯେଉଁ ପଦର ଅନ୍ୟ ବିଶେଷ ପଦ ସହିତ ସମ୍ପର୍କ ଥାଏ ତାହାକୁ କ'ଣ କୁହାଯାଏ? କ୍ରିୟାପଦ ସହିତ ସମ୍ପର୍କ ନଥାଇ କ'ଣ ବିଶେଷ ପଦ ସହିତ ସମ୍ପର୍କ ଥାଏ, ତାହାକୁ ଆମେ କ'ଣ କୁହାଯାଏ? ତାହାକୁ ଆମେ କ'ଣ କୁହାଯାଏ? ସମ୍ବନ୍ଧ ପଦ ନା ଅବ୍ୟୟ ପଦ ନା ସର୍ବନାମ ପଦ ନା ବିଶେଷ୍ୟ ପଦ? କ'ଣ ତାକୁ କୁହାଯାଏ? ନା ଆମର କ'ଣ ସମ୍ବନ୍ଧ ପଦ। କ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ଏଠାରେ କେଉଁ କାରକରୁ ପଞ୍ଚମ ବିଭକ୍ତି ହୋଇଛି? କୋଉଟା ରାଇଟ୍ ନା? ଏଇଟା ଆମର ରାଇଟ୍ ଆନ୍ସର୍ ହେଇଯିବ ହେତୁ ଅର୍ଥରେ।